ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗସ୍ତ କରି ପ୍ରଥମେ ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମ ପଞ୍ଚାୟତଠାରେ ନିଜସ୍ୱ ଅଫିସ ଗୃହ ଉଦ୍ଘାଟନ ପରେ ଦଶପଲ୍ଲା ବ୍ଲକର ନୂତନ ଏନ୍ଏସି କାର୍ଯ୍ୟାଳୟ, ନୂତନ ତହସିଲ କାର୍ଯ୍ୟାଳୟ, ଏଥିସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚଢ଼େଇଆପଲ୍ଲୀଠାରେ ଏକ ନୂତନ ୟୁନିୟନ ବ୍ୟାଙ୍କ ଅଫିସର ଉଦ୍ଘାଟନ କରିବା ସହ କଳସା ଖମଣଠାରେ ଏକ ନୂତନ ବିଏସ୍ଏନ୍ଏଲ୍ ନେଟୱାର୍କ ଟାୱାରର ଶୁଭ ଉଦ୍ଘାଟନ କରିଥିଲେ। ସାଂସଦଙ୍କ ସମେତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷ ବସନ୍ତ ସାହୁ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବହୁ ବିଜୁ ଜନତା ଦଳର କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଂସଦ ଏବଂ ବିଧାୟକଙ୍କ ମିଳିତ ଉଦ୍ୟମରେ ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଦ୍ୱାରା ସମଗ୍ର ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ାକରେ ଜମା ବିଏସ୍ଏନ୍ଏଲ୍ ଟାୱାର ନଥିଲା, ତାଙ୍କର ସବୁଦିନର ସ୍ୱପ୍ନ ଥିଲା, ତାକୁ ଆମର ମାନ୍ୟବର ବିଧାୟକ ମହୋଦୟ ପୂରଣ କରିଛନ୍ତି। ଆଜି ସେ ବିଏସ୍ଏନ୍ଏଲ୍ ଟାୱାରଟି ଆଜି ଆମେ ଦୁଇ ଜଣ ଯାକ ମିଶି ଉଦ୍ଘାଟିତ କଲୁ। ଏ ଅଞ୍ଚଳର ସମସ୍ତ ଲୋକମାନେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ସାରା ଓଡ଼ିଶାରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ବିଧାୟକ ମହୋଦୟ, ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ ସମସ୍ତେ ତାକୁ ଲାଗି ପଡ଼ିଛନ୍ତି, ସେ ବିକାଶ ଧାରାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କୁ ସେ ବିଷୟରେ ଅବଗତ କରାଇବେ।
ଦଶପଲ୍ଲା ଏନ୍ଏସିରେ ଦେଖିବା ଯେଉଁ ସମସ୍ୟା ଥିଲା ଗୃହ ପାଇଁ, ଅଫିସ ଘର ପାଇଁ ଆଜି ଉଦ୍ଘାଟନ ହେଇଛି।
ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇଛି। ସରକାରୀ ଅଫିସ କିଛି ଉଦ୍ଘାଟିତ ହେଇଛି ଏବଂ ଆଉ କିଛି ମଧ୍ୟ ଆମେ ସବୁ ଉଦ୍ଘାଟନ କରିଛୁ। ଶେଷରେ ଏଇ ମୋବାଇଲ ଟାୱାରଟି ଉଦ୍ଘାଟିତ ହେଇକିରି ଏଠି ସଭାଟି କରିଥିଲୁ।
ଆଉ ଗୋଟେ ବଡ଼ ଦାବି ଯେ ଦଶପଲ୍ଲାକୁ ସବ୍ ଡିଭିଜନର ମାନ୍ୟତା, ଯେହେତୁ ଜିଲ୍ଲା ସଦର ମହକୁମା ଠାରୁ ଆମେ 40 କିଲୋମିଟର ଦୂରରେ ରହୁଛୁ, ତ ନିଶ୍ଚିତ ଭାବରେ ସାଂସଦ ହିସାବରେ ସ୍ୱର ଉଠେଇବେ?
ନିଶ୍ଚିତ ସ୍ୱର ଉଠେଇବି ଏବଂ ମୁଁ ଚେଷ୍ଟା କରିବି।
ଯେଉଁ ଆମର ମୋବାଇଲ ଟାୱାର ଲୋକ ଉପକୃତ ହେଇପାରିବେ ନା ଏମିତି?
ନା, ତିନିଟା ପଞ୍ଚାୟତ କି କଥା ଆପଣ, ଚଢ଼େଇପାଲି ଯେଉଁ ଉଦ୍ଘାଟନ ହେଇଥିଲା ଲୋକ ଉପକାର। ଆରେ, ଏଇଟା ସରକାରୀ ହେଇଛି କାମ, ଏଟା ଏ କ'ଣ ଠକାଠକି କାମ ହେଇଛି ନା କ'ଣ? ହଁ।
ଆଜି ତ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଯେଉଁଟା ହେଇଛି, ସିଏ ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡରୁ ଏଠୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅନୁମତି ଦେଇଥିଲେ। ଇଏ ଗୋଟେ ବହୁଦିନର ଆଶା ଆଜି ପୂରଣ ହେଇଛି। ଆମେ କିଛି ଦିନ ପୂର୍ବରୁ ବିଧାୟକ ପାଣ୍ଠିରୁ ମଧ୍ୟ କରାହେଇଥିଲା ଚଢ଼ିଆପଲ୍ଲୀଠାରେ ଗୋଟେ ଟାୱାର, ଆଜି ଦ୍ୱିତୀୟ ଟାୱାର ଏଠି ହେଇଛି। ଏହାଦ୍ୱାରା ତିନି ଗୋଟି ପଞ୍ଚାୟତର, ଚଢ଼ିଆପଲ୍ଲୀ, କଳସଖମଣ, ନୂଆଗାଁ ତିନୋଟି ପଞ୍ଚାୟତର ଲୋକ ଉପକୃତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଗୋଟେ ବ୍ୟାଙ୍କ ମଧ୍ୟ, ୟୁନିୟନ ବ୍ୟାଙ୍କ, ଯେଉଁଟାକି ଚଢ଼ିଆପଲ୍ଲୀର ଲୋକମାନେ ବହୁ ଦିନର ଆଶା ଥିଲା, ଡିମାଣ୍ଡ ଥିଲା, ତାକୁ ମଧ୍ୟ ଏଠି କରାହେଇଛି। ଯେହେତୁ ମୋବାଇଲ ଟାୱାର ଆସିଲା, ତେଣୁ କନେକ୍ଟିଭିଟି ମଧ୍ୟ ଦିଆଗଲା ଏବଂ ସେଇଠି ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରହିଛି, ତାକୁ ପ୍ରୟାସ କରାହେଉଛି ସେଥିରେ ସାମିଲ କରିବା ପାଇଁ। ଆମ ସହିତ ମାନ୍ୟବର ସାଂସଦ ମହୋଦୟ ଅଛନ୍ତି, ଯେଉଁ ସମୟରେ ଯାହା ଦରକାର ମଧ୍ୟ ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଉଭୟଙ୍କର ପ୍ରୟାସରେ ଏ କାର୍ଯ୍ୟଟି ସମ୍ପନ୍ନ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ସବ୍ ଡିଭିଜନର ମାନ୍ୟତା।
ମୋ ଗ୍ରାମବାସୀ ହିସାବରେ ମୁଁ କହିବି, ରମେଶ ବାବୁଙ୍କୁ ଆମର ଯେଉଁ ମୋବାଇଲ ଟାୱାରର ବ୍ୟବସ୍ଥା କରେଇଛନ୍ତି ଏଇଠି, ତ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ସହ ଆମେ ତାଙ୍କୁ କୃତଜ୍ଞତା ବି ଜଣାଇବୁ ଅଞ୍ଚଳବାସୀ ତରଫରୁ।
କେତେ ଉପକାର ହେବ ଆପଣଙ୍କର?
ଆମର ବହୁତ ଉପକାର। ଯେଉଁ କଷ୍ଟରେ ଆମେ ଯାଇକି ପାହାଡ଼ ଉପରେ ଚଢ଼ିକି ଗୋଟେ ଆମ୍ବୁଲାନ୍ସଟି ଫୋନ୍ କରୁଥିଲୁ, ଆମର ପେସେଣ୍ଟ ଗର୍ଭବତୀ ମାଆଟାକୁ ମେଡ଼ିକାଲ ନେବା ପାଇଁ ଯେଉଁ ହଇରାଣ ଅପଦସ୍ଥ ହେଉଥିଲୁ, ଯେତେଦ୍ୱାରା କି ଫୋନ୍ଟିଏ ବି ଲାଗୁନଥିଲା, ସେଇ ସମୟରେ ଆମେ ଏତେ ହନ୍ତସନ୍ତ ହେଉଥିଲୁ ଯେ ଆମେ ନିଜେ ହିଁ ଭୋଗୁଥିଲୁ। ତ ଏବେ ଆଉ ସେଇ ଅସୁବିଧା ହେବ ନାହିଁ, ଏ ଯେଉଁ ମୋବାଇଲ ଟାୱାରଟା ଆମର ହେଲା।
ଦୀର୍ଘ କେତେ ଦିନ ଦାବି ପରେ ଆଜି ଆମ୍ବୁଲାନ୍ସ ସେବାର?
ଦୀର୍ଘ 5 ବର୍ଷର ଦାବି ପରେ ଯାଇ ଆଜି ଆମର ଏଇ ମୋବାଇଲ ଟାୱାରଟି ହେଇଛି।
ଧନ୍ୟବାଦ ଦେବେ, ସାଂସଦ ବି ଥିଲେ, ବିଧାୟକ ଥିଲେ।
ହଁ ମହୋଦୟ, ସାଂସଦ ମହୋଦୟକୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଅଞ୍ଚଳବାସୀ ତରଫରୁ ଦେବୁ।
ବିଧାୟକ ବି ଥିଲେ।
ବିଧାୟକ ବି ଥିଲେ, ଦୁଇ ଜଣ ଯାକୁ ଆମେ ଧନ୍ୟବାଦ ଦେବୁ।
ଲାଭପ୍ରଦ ପାଇବେ ସୁବିଧା ହେଲା ସବୁ?
ହଁ, ନିଶ୍ଚିତ ତ ଆମେ ଲାଭପ୍ରଦ ପାଇବୁ, ଯେଉଁଟାକି ଅନଲାଇନରେ ପିଲାମାନେ ପାଠ ବି ପଢ଼ି ପାରୁନଥିଲେ, ଏବେ ତ ପଢ଼ିପାରିବେ। କୋଭିଡ଼ ପିରିୟଡ଼ରେ ଯେଉଁ ପିଲାମାନେ ଆମର ପାଠ ପଢ଼ି ପାରୁନଥିଲେ, ତ ତାହା ବି ଆମର ପଢ଼ିପାରିବେ ପିଲାମାନେ।
ମୁଖ୍ୟମନ୍ତ୍ରୀ କ'ଣ ଶ୍ରେୟ ଦେବେ?
ମୁଖ୍ୟମନ୍ତ୍ରୀକି ବି ଅଶେଷ ଧନ୍ୟବାଦ ଦେବୁ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆନୁକୂଲ୍ୟରେ ଯେଉଁ ମୋବାଇଲ ଟାୱାରଟା ଆମେ ଆମ ଅଞ୍ଚଳରେ ପାଇଛୁ।
Thank you.
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।